କାହା ପାଖରେ ପ୍ରଚୁର ସମ୍ପତ୍ତି, କୋଠାବାଡ଼ି ଏବଂ ସୁନ୍ଦର ପରିବାରଟେ ଥିଲେ ବି ସେ ଜୀବନରେ ସୁଖ ଏବଂ ଶାନ୍ତି ପାଇପାରୁନାହିଁ, ତ ଆଉ କାହା ପାଖରେ ସମ୍ପତ୍ତିର ଅଭାବ ଯୋଗୁଁ ସେ ଅଶାନ୍ତିରେ ଜୀବନ ବିତାଉଛି। ଲୋକମାନେ କହନ୍ତି, ଗୋଟିଏ ଗରିବ ଖଟିଖିଆଟେ ଯେତିକି ଶାନ୍ତିରେ ଜୀବନ ବିତାଇଥାଏ, ଗୋଟିଏ ଧନୀ ଲୋକଟିଏ ସେତିକି ଶାନ୍ତିରେ ଜୀବନ ବିତାଇ ପାରିନଥାଏ। ପ୍ରକୃତରେ କ'ଣ ଏକଥା ସତ? କିନ୍ତୁ ଲୋକମାନଙ୍କ ଏଭଳି କଥାରେ କୌଣସି ଦମ୍ ଥିଲା ଭଳିଆ ମୋତେ ଲାଗୁନାହିଁ। କାରଣ ଉଭୟ ଧନୀ ଏବଂ ଗରିବ ନିଜ ନିଜ ହିସାବରେ, ନିଜ ନିଜ ଅନ୍ଦାଜରେ ନିଜ ଜୀବନରେ ସୁଖ ଏବଂ ଶାନ୍ତି ପାଇଥାନ୍ତି ଏବଂ ଉଭୟ ମଧ୍ୟ କେବଳ ଗୋଟିଏ ସମସ୍ୟା ବା ଗୋଟିଏ କାରଣ ଯୋଗୁଁ ନିଜ ନିଜ ଜୀବନରେ ସୁଖ ଏବଂ ଶାନ୍ତିକୁ ହରାଇ ବସିଥାନ୍ତି। ଏବଂ ସେହି ଏକମାତ୍ର ସମସ୍ୟା ବା କାରଣଟି ହେଲା ନିଜ ଜୀବନରେ ସଂଯମତାର ଅଭାବ। ଜୀବନରେ ପ୍ରକୃତ ସୁଖ ଏବଂ ଶାନ୍ତି ଚାହୁଁଥିଲେ ଚାରି ପ୍ରକାର ସଂଯମ ପାଳନ କରିବା ନିହାତି ଜରୁରୀ। ତେବେ ଏହି ଚାରି ପ୍ରକାର ସଂଯମ କ'ଣ ଏବଂ ଏହା ଆମ ଜୀବନକୁ କିପରି ସୁଖ ଏବଂ ଶାନ୍ତି ପ୍ରଦାନ କରିପାରିବ, ଆସନ୍ତୁ ଜାଣିବା। ପ୍ରଥମ ସଂଯମ ଇନ୍ଦ୍ରିୟ ସଂଯମ। ଯଦି କାହାର ଶରୀର ଅସୁସ୍ଥ ରହୁଥାଏ କିମ୍ବା କେହି କୌଣସି ରୋଗରେ ପୀଡ଼ିତ ଥାଏ, ତ ତା ପାଖରେ ଯେତେ ଧନ ସମ୍ପତ୍ତି, ଗାଡ଼ି ମଟର, କୋଠାବାଡ଼ି ଯାହା ଥିଲେ ବି ସେଥିରୁ ସେ ସୁଖ ପାଇପାରିନଥାଏ। ସେହି ସମ୍ପତ୍ତିକୁ ଉପଭୋଗ କରି ସେଥିରୁ ସୁଖ ପାଇବାକୁ ହେଲେ ପ୍ରଥମେ ନିଜ ଶରୀରକୁ ସୁସ୍ଥ ଏବଂ ନିରୋଗ ରଖିବା ନିହାତି ଜରୁରୀ। ଶରୀରକୁ ସୁସ୍ଥ ଏବଂ ନିରୋଗ ରଖିବାର ଏକମାତ୍ର ସାଧନ ହେଉଛି ଇନ୍ଦ୍ରିୟ ସଂଯମ। ବାପରେ ବାପ, ଇଏ ତ ଭାରି ଗଭୀର କଥା। ଏ ଇନ୍ଦ୍ରିୟ ସଂଯମ ପୁଣି କ'ଣ? Very simple. ଆମେ ଆମର ପାଞ୍ଚଟି ଇନ୍ଦ୍ରିୟ, ଯେପରିକି ଶ୍ରବଣେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ସ୍ୱାଦେନ୍ଦ୍ରିୟ ଏବଂ ସ୍ପର୍ଶେନ୍ଦ୍ରିୟ, ଏହି ପାଞ୍ଚଟି ଇନ୍ଦ୍ରିୟ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଭଲ ମନ୍ଦ ଜିନିଷକୁ ଉପଭୋଗ କରିଥାଉ। ଆଉ ଆମ ଶରୀରରେ ଏହି ଇନ୍ଦ୍ରିୟମାନେ ସବୁବେଳେ ନିଜ ନିଜ ବିଭାଗରେ ଲାଳସା ମେଣ୍ଟାଇବା ପାଇଁ ବ୍ୟାକୁଳ ହେଉଥାନ୍ତି। ଦର୍ଶନେନ୍ଦ୍ରିୟ କୌଣସି ଆଟ୍ରାକ୍ଟିଭ୍ ଜିନିଷ ଦେଖିବାକୁ, ସ୍ୱାଦେନ୍ଦ୍ରିୟ କୌଣସି ସ୍ୱାଦିଷ୍ଟ ଖାଦ୍ୟ ଚାଖିବାକୁ, ସ୍ପର୍ଶେନ୍ଦ୍ରିୟ କୌଣସି ସ୍ପର୍ଶ ଲାଳସା ବା କାମ ଲାଳସାକୁ ଅନୁଭବ କରିବାକୁ ବ୍ୟାକୁଳ ହେଉଥାନ୍ତି। ଆଉ ଏହି ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ହିଁ ଆମ ଶରୀରରୁ ବହୁ ପରିମାଣରେ ଉର୍ଜା ବା ଶକ୍ତି ଗୁଡ଼ିକ ଅପଚୟ ହୋଇଥାଏ। ଯଦି ଏହି ଇନ୍ଦ୍ରିୟ ଗୁଡ଼ିକୁ ଆମେ ସଂଯମ କରି ଏହାରି ମାଧ୍ୟମରେ ଆବଶ୍ୟକୀୟ ଏବଂ ଉପଯୁକ୍ତ ଜିନିଷ ଗ୍ରହଣ କରିବା ଏବଂ ଅନାବଶ୍ୟକୀୟ ଜିନିଷକୁ ପରିତ୍ୟାଗ କରିବା, ତ ଅଯଥାରେ ଆମ ଶରୀରରୁ ନିର୍ଗତ ହେଉଥିବା ଏହି ଶକ୍ତି ଗୁଡ଼ିକର ଅପଚୟ ବନ୍ଦ ହୋଇଯିବ ଏବଂ ଏହି ଶକ୍ତି ବା ଉର୍ଜା ଗୁଡ଼ିକ ସଂରକ୍ଷିତ ହୋଇ ଆମ ଶରୀରକୁ ନିରୋଗ ଏବଂ ପୁଷ୍ଟ ରଖିପାରିବ। ଫଳରେ ଆମେ ଏକ ସୁସ୍ଥ ଜୀବନ ବିତାଇ ପାରିବା। ଦ୍ୱିତୀୟ ସଂଯମ ହେଉଛି ସମୟ ସଂଯମ। ଜୀବନ ଏବଂ ସମୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଜୀବନକୁ ଭଲ ଭାବେ ବୁଝିଥିବା ଲୋକମାନେ ନିଜ ଜୀବନର ଗୋଟିଏ ବି ମିନିଟ୍ ସମୟ ଅଯଥାରେ ବର୍ବାଦ କରିନଥାନ୍ତି, କାରଣ ଆମ ଜୀବନ ଏହି ସମୟରେ ବନ୍ଧା। ଆମର ସମୟ ସରିଯିବ ତ ଆମର ଜୀବନ ବି ସମାପ୍ତ ହୋଇଯିବ। ତେଣୁ ଅଯଥାରେ ଗୋଟିଏ ବି ମିନିଟ୍ ସମୟ ନଷ୍ଟ ନ କରି ଆମର କାର୍ଯ୍ୟଗୁଡ଼ିକୁ ଆମେ ସୁବ୍ୟବସ୍ଥିତ ସମୟାବଧି ମଧ୍ୟରେ ପୂରଣ କରିନେବା ଉଚିତ। ଏଭଳି ସମୟ ସଂଯମ ଦ୍ୱାରା ମଣିଷ ଜୀବନରେ ବିଭିନ୍ନ ପ୍ରକାର ଉନ୍ନତି ପରିଲକ୍ଷିତ ହୋଇଥାଏ ଏବଂ ବ୍ୟକ୍ତି ସମୟର ସଦୁପଯୋଗ କରିଥିବାରୁ ମନରେ ଆତ୍ମସନ୍ତୋଷ ଲାଭ କରିଥାଏ। ତୃତୀୟ ସଂଯମ ହେଲା ବିଚାର ସଂଯମ। ଆମର ଯାହା ବି ଇଚ୍ଛା ହୋଇଥାଏ, ସେହି ଅନୁସାରେ ଆମ ମନରେ ବିଚାର ଆସିଥାଏ ଏବଂ ଏହି ବିଚାର ମୁତାବକ ଆମେ ଭଲ କିମ୍ବା ମନ୍ଦ କାର୍ଯ୍ୟ କରିଥାଉ। ମନ୍ଦ ବିଚାର ଏବଂ ମନ୍ଦ କାର୍ଯ୍ୟ ଆମ ଜୀବନକୁ ଅସୁଖୀ ଏବଂ ଅଶାନ୍ତ କରିଦିଏ। ବିଚାର ସଂଯମ ଦ୍ୱାରା ଆମେ ଖରାପ ଚିନ୍ତାଧାରା ବା ଖରାପ ଇଚ୍ଛାଗୁଡ଼ିକୁ ପରିତ୍ୟାଗ କରି ଉଚିତ ଚିନ୍ତାଧାରାଗୁଡ଼ିକୁ ପୋଷଣ କରିପାରିବା। ତେଣୁ ମନରୁ କୁବିଚାର ଗୁଡ଼ିକୁ ଦୂରେଇ ସୁବିଚାର ଆଣିବା ପାଇଁ ସ୍ୱାଧ୍ୟାୟ ଏବଂ ସତ୍ସଙ୍ଗ କରିବା ଆବଶ୍ୟକ। ଆଉ ଏଥିପାଇଁ ଆମେ କେଉଁ ବିଚାରଧାରା ବା କେଉଁ ଧରଣର ବ୍ୟକ୍ତିମାନଙ୍କ ସମ୍ପର୍କରେ ଆସିବା, ତାହା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଚତୁର୍ଥ ସଂଯମ ହେଲା ଅର୍ଥ ସଂଯମ। ଧନ ସମ୍ପତ୍ତି ଆମର ଭୌତିକ ଜୀବନ ନିର୍ବାହ କରିବା ପାଇଁ ଅତ୍ୟନ୍ତ ଜରୁରୀ ଏବଂ ଏହି ସମ୍ପତ୍ତି ମାଧ୍ୟମରେ ହିଁ ଆମେ ଆମର ଇଚ୍ଛାଗୁଡ଼ିକ ପୂରଣ କରି ସନ୍ତୁଷ୍ଟ ହୋଇଥାଉ। ଆମ ପାଖରେ ଇଚ୍ଛାଗୁଡ଼ିକ ତ ଥାଏ ଅସୀମିତ, ମାତ୍ର ସେହି ଇଚ୍ଛାଗୁଡ଼ିକ ପୂରଣ କରିବା ପାଇଁ ଧନ ଥାଏ ସୀମିତ। ତେଣୁ ପରିସ୍ଥିତି ଅନୁଯାୟୀ ଆମେ ଆମର ଜରୁରୀ ଇଚ୍ଛାଗୁଡ଼ିକର ସନ୍ତୁଷ୍ଟି କରିବା ଦରକାର ଏବଂ ଧନର ଅପବ୍ୟୟ ନ କରିବା ଦରକାର। ଆମ ପାଖରେ ଯେତିକି ବି ଧନ ସମ୍ପତ୍ତି ଅଛି, ତାହାର ସଦୁପଯୋଗ କରିବା ଏବଂ ସର୍ବନିମ୍ନ ଆବଶ୍ୟକତା ପାଇଁ ସଠିକ୍ ଉପାୟରେ ଧନ ସମ୍ପତ୍ତି ଅର୍ଜନ କରିବା ହିଁ ଅର୍ଥ ସଂଯମ ଅଟେ। ଏବଂ ଏହି ଅର୍ଥ ସଂଯମ କରିବା ଦ୍ୱାରା ବ୍ୟକ୍ତି କେତେବେଳେ ବି ଅଭାବରେ ନଥାଏ। ତେବେ ଆଉ ଡେରି କାହିଁକି? ଆମେ ଏହି ଚାରି ପ୍ରକାର ସଂଯମ ପାଳନ କରି ଆମ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଭରିଦେବା।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ନୂଆ ଏକ ଶିକ୍ଷଣୀୟ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ।